ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦର୍ଶକ ବନ୍ଧୁ, ଦିନକୁ ଦିନ ରୋଗ ଏବଂ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି, ତା ସହିତ ଔଷଧ ଏବଂ ନୂଆ ନୂଆ ଚିକିତ୍ସା ପଦ୍ଧତି ସାମ୍ନାକୁ ଆସୁଛି। ତେଣୁ ନିଜ ରୋଗ ବିଷୟରେ ଅବଗତ ହେବା ସହ କିପରି ଆଗୁଆ ସତର୍କ ରହିବେ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକ। ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ବେଶ ଯତ୍ନବାନ ହେବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗର ସମସ୍ୟା ଓ ତାର ପ୍ରତିକାର ପଦ୍ଧତି ବିଷୟରେ ସଚେତନ କରିବା ଲାଗି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ପୁଣି କଡ଼ ଲେଉଟିଲାଣି ମହାମାରୀ କରୋନା। ଓମିକ୍ରନ୍ର ନୂଆ ଭ୍ୟାରିଆଣ୍ଟ BF.7 ବଢ଼ାଇଲାଣି ଚିନ୍ତା। ନୂଆବର୍ଷ ପୂର୍ବରୁ ପୁଣି ଥରେ କରୋନା ସଂକ୍ରମଣ ସମସ୍ତଙ୍କର ଟେନସନ୍ ବଢ଼ାଇଛି। ତେବେ ଏହି ନୂଆ ଭ୍ୟାରିଆଣ୍ଟ କେତେ ସଂକ୍ରାମକ, ଆମ ଦେଶରେ ଟିକାକରଣ ଏହାକୁ ରୋକିବାରେ ସଫଳ ହେବ କି ନାହିଁ, ପୁଣି ପୂର୍ବ କଟକଣାର ଆବଶ୍ୟକତା ରହିଛି କି ନାହିଁ, କେଉଁ ବୟସର ବ୍ୟକ୍ତି ଏଥିପାଇଁ ଅଧିକ ସମ୍ବେଦନଶୀଳ, ଏ ସମସ୍ତ ଦିଗ ପ୍ରତି ଆମେ ସତର୍କତାମୂଳକ ପଦକ୍ଷେପ ନେବା ନିହାତି ଆବଶ୍ୟକ। ଏ ଦିଗରେ ଆଲୋଚନା କରିବା। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଆମର ଏହି ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ସିଧାସଳଖ ମଧ୍ୟ କଥା ହୋଇ ଆପଣଙ୍କର ରୋଗ ବିଷୟରେ ପରାମର୍ଶ ପାଇପାରିବେ। ଡକ୍ଟର ଅଗ୍ରୱାଲଙ୍କଠୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06747117346 ଏବଂ 06747117347। ଏବଂ କଲ୍ କରିବା ପୂର୍ବରୁ ଟିଭିକୁ ଆପଣ ଭଲ୍ୟୁମ୍ ବନ୍ଦ ରଖନ୍ତୁ ବା ମ୍ୟୁଟ୍ ରଖନ୍ତୁ। ତେବେ ଆଲୋଚନା ଆରମ୍ଭ କରିବା। ଡକ୍ଟର ଅଗ୍ରୱାଲ, ପ୍ରଥମେ ଆମେ ଦର୍ଶକମାନଙ୍କୁ ଏ କଥା ଜଣାଇବା, ସ୍ଥିତି ବର୍ତ୍ତମାନ ଆପଣ ଦେଶରେ ବା ରାଜ୍ୟରେ କୋଭିଡର ବର୍ତ୍ତମାନ କେମିତି ଦେଖୁଛନ୍ତି, BF.7 କଥା ଯଦି ଆଲୋଚନା କରିବା।
ଦେଖନ୍ତୁ, ପ୍ରଥମେ ଦର୍ଶକ ବନ୍ଧୁଙ୍କୁ ଆଜି ବଡ଼ଦିନର ଶୁଭେଚ୍ଛା ମୁଁ କରୁଛି। ଏଥିରେ ଆପଣମାନେ ସମସ୍ତେ ବର୍ତ୍ତମାନ 4-5 ଦିନ ହେଲା ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ନ୍ୟୁଜ୍ ପାଉଛନ୍ତି, ଟିଭିରେ ନ୍ୟୁଜ୍ ପାଉଛନ୍ତି, ଆଉ ଆପଣ ପ୍ରିଣ୍ଟ ମିଡ଼ିଆରେ ଯେଉଁ ନ୍ୟୁଜ୍ ପାଉଛନ୍ତି, ସେଇଟା ଆପଣମାନଙ୍କୁ ଭୟଭୀତ କରିଦେଇଛି। ତ ଆପଣମାନେ ଜାଣି ରଖନ୍ତୁ, ବର୍ତ୍ତମାନ ଆମେ ଯଦି କହିବା 2022ର ଆରମ୍ଭରେ, I mean ଜାନୁଆରୀ ପରଠୁ ଯେତେବେଳେ ଓମିକ୍ରନ୍ ଆସିଥିଲା, ତାର ଅନେକ ଭ୍ୟାରିଆଣ୍ଟ ତାର ମଲ୍ଟିପ୍ଲିକେସନ୍ ସମୟରେ ଆମ ପାଖରେ ବର୍ତ୍ତମାନ ଏଣ୍ଡେମିକ୍ ହେଇକି ରହିଯାଇଛି। ଯଦି ମୁଁ 24 ଘଣ୍ଟାର ସ୍ଥିତି ଆପଣଙ୍କୁ ଦେଶର କହିବି, ତାହେଲେ ଗତକାଲି ଶନିବାର ଦିନ 201, 201 ପଜିଟିଭ୍ କୋଭିଡ଼ ପାଇଁ ଆସିଛି। ଆଉ ତା ଭିତରେ ଗୋଟେ ହେଲେ ବି BF.7 ନାହିଁ। କିନ୍ତୁ ଏଇ ଅଳ୍ପ ଦିନ ଭିତରେ BF.7 4-5 ଜଣଙ୍କର ବାହାରିଥିଲା, ଜିନୋମିକ୍ ସିକ୍ୱେନ୍ସିଂ ଚାଲିଛି। ଓଡ଼ିଶାର ସ୍ଥିତି ଯଦି ଆପଣ କହିବେ, ଏକରକମ ଆମେ ସମସ୍ତେ ବର୍ତ୍ତମାନ କୋଭିଡ଼ ଆମ ପାଖରେ ଅଛି ବୋଲି ଆମେ ଭୁଲି ଯାଇଛେ, କାହିଁକିନା ଟେଷ୍ଟିଂ ହେଉନାହିଁ, ଟ୍ରେସିଂ ହେଉନାହିଁ, ଆଉ କୌଣସି ଲୋକ ପାଖରେ ମୁହଁରେ ଦେଖିବେ ମାସ୍କ ନାହିଁ, ଗାଇଡ଼ଲାଇନ୍ ସବୁ ଚାଲିଯାଇଛି। କିନ୍ତୁ ଏଇ ଯେଉଁ ହାହାକାର ଯେଉଁ ଚାଇନାରେ ଚାଲିଛି ବର୍ତ୍ତମାନ, ଆମେ ଯେତେବେଳେ ଡେଲ୍ଟା ୱେଭ୍ ସେକେଣ୍ଡ ୱେଭ୍ରେ ଯେମିତି ଦେଖୁଥିଲେ, ସେଇ ପରିସ୍ଥିତି ବର୍ତ୍ତମାନ ଚାଇନାରେ ହେଉଛି। ତେଣୁ ଏଇ ଯେଉଁ କୋଭିଡ଼ର ସ୍ଥିତି ଆଉ ପରିସ୍ଥିତି ଆମେ ଜାଣିବା ପାଇଁ ଆମକୁ ସଜାଗ ହେବାକୁ ପଡ଼ିବ, ଆମକୁ ସାବଧାନ ହେବାକୁ ପଡ଼ିବ।
ଡକ୍ଟର ଅଗ୍ରୱାଲ, ଇଏ ଚାଇନାର ଯୋଉ ସ୍ଥିତି ରହିଛି ତାକୁ ଦେଖିକି ଆହୁରି ଲୋକମାନଙ୍କର ଟିକେ ଚିନ୍ତା ବଢି ଯାଉଛି, କାହିଁକି ନା କରୋନାର ଯୋଉ ସିଚୁଏସନ ଓ ସିଚୁଏସନ ଦେଇକି ଆମେ ଗତି କରିଛେ, ବିଶେଷ କରିକି ସେକେଣ୍ଡ ୱେଭ୍ କଥା ଯଦି ଆମେ କହିବା, ଅନେକ ଜୀବନ ହାନି, ଅନେକ ଜୀବନ ଯାଇଛି ସେ ସମୟରେ। ତ ବର୍ତ୍ତମାନ ଯେତେବେଳେ ଆଉ ଗୋଟିଏ ଭ୍ୟାରିଆଣ୍ଟ ଆସୁଛି, ଏ ଯୋଉ BF.7 variant କୁହାଯାଉଛି, ଓମିକ୍ରନର ସବ୍ ଭ୍ୟାରିଆଣ୍ଟ, ଇଏ ଭ୍ୟାରିଆଣ୍ଟ ଆଗରୁ ଥିଲା ନା ଇଏ ଗୋଟେ ନୂଆ ଭ୍ୟାରିଆଣ୍ଟ ଭାବରେ ବର୍ତ୍ତମାନ ଉଭା ହୋଇଛି?
ମୁଁ ଦର୍ଶକମାନଙ୍କୁ ସମସ୍ତଙ୍କୁ କହି ରଖିବି, BF.7 ମାନେ କ'ଣ? It is a variant of Omicron. Omicron ମାନେ କ'ଣ? It is a variant of Covid. ତାମାନେ ମୂଳର ଯେଉଁ ଚାଇନା କୋଭିଡ଼ ଭାଇରସ୍ ଥିଲା ଆଲଫା, ସେଟା ଯେଉଁ ଆଲଫା ମାନେ କରିଥିଲା, କରାଳ ରୂପ କରିଥିଲା, ତାପରେ ଡେଲ୍ଟା ୱେଭ୍ ଆସିଥିଲା, ତାପରେ ଓମିକ୍ରନ୍ ୱେଭ୍, ତାର ଗୋଟେ ସବ୍ ଭ୍ୟାରିଆଣ୍ଟ ହେଲା BF.7। ଆମ ଭାରତବର୍ଷରେ BF.7ର ନୂଆ କିଛି ନୁହେଁ, 2 ବର୍ଷ ଧରି ଏଇ BF.7 ଆମ ପାଖରେ ଅଛି ଆଉ ରହିଛି, ଆଗକୁ ବି ଥିବ। କିନ୍ତୁ ଯେତେବେଳେ ଆମେ ଦେଖିଲେ ଚାଇନାର ସ୍ଥିତି ବର୍ତ୍ତମାନ 4-5 ଦିନ ହେଲା ତାଙ୍କର କୌଣସି ହସ୍ପିଟାଲରେ ବେଡ୍ ନାହିଁ, ତାଙ୍କର ଅକ୍ସିଜେନ୍ ଅଭାବ ହେଲାଣି, ତାଙ୍କର ପ୍ରତିଦିନ 5000ରୁ ଅଧିକା ମୃତ୍ୟୁବରଣ କରୁଛନ୍ତି, 10 ଲକ୍ଷରୁ ଅଧିକା ଲୋକ ସଂକ୍ରମିତ ହେଉଛନ୍ତି, ଆଉ ସେମାନେ ଆକଳନ କରିଛନ୍ତି ଯେ ଆଗାମୀ ମାସ ଭିତରେ, 2 ମାସ ଭିତରେ ତାଙ୍କର 10 ଲକ୍ଷ ମୃତ୍ୟୁ ହେବ। ଏଇଟା କାହିଁକି ହେଉଛି? ଆପଣମାନେ ଜାଣି ରଖନ୍ତୁ ଯେ ଚାଇନା ପରିସ୍ଥିତି ଆଉ ଆମ ଭାରତର ଓଡ଼ିଶାର ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। କାହିଁକି? ଆପଣମାନଙ୍କୁ ଗୋଟେ ଲାଇନ୍ ମୁଁ କହିବି, ଆପଣଙ୍କ ମନରେ ଥିବ, କ'ଣ ଭାରତ ସେକେଣ୍ଡ ଚୀନ ହେବ କି? ଆନ୍ସର ହେବ ନୁହଁ। କାହିଁକି ହେବନି? କାହିଁକି ନା ଚାଇନାରେ ବର୍ତ୍ତମାନ ଷ୍ଟ୍ରିକ୍ଟ ଜିରୋ କୋଭିଡ ପଲିସି ଚଲେଇଥିଲେ, ସେତେବେଳେ ସେମାନଙ୍କର ନ୍ୟାଚୁରାଲ ଇନଫେକ୍ସନର ରେଟ୍ ବର୍ତ୍ତମାନ 15ରୁ 20%। ବାକି ଅନ୍ୟମାନଙ୍କ ପାଖରେ ଯେଉଁ ଟୀକା ଦିଆହେଇଥିଲା ତାର ଏଫିକାସି ବହୁତ କମ୍ ଥିଲା, 50%ରୁ କମ୍ ଥିଲା। ତେଣୁ ତାଙ୍କ ପାଖରେ ଇମ୍ୟୁନିଟି ନାହିଁ।
ସୋ କଲ୍ଡ ତାଙ୍କ ପାଖରେ ଯେତେବେଳେ କୋଭିଡ ଭ୍ୟାରିଆଣ୍ଟର BF.7 ପହଞ୍ଚୁଛି, ସିଏ ବର୍ତ୍ତମାନ କରାଳ ରୂପ ନେଇକି ତାଙ୍କୁ ଡେଥ୍ ମୁଖକୁ ନେଇଯାଉଛି। ତେଣୁ ଆମ ପାଖରେ ବର୍ତ୍ତମାନ ଯଥେଷ୍ଟ ଇମ୍ୟୁନିଟି ରହିଛି। କୌଣସି ଭାରତୀୟ ବର୍ତ୍ତମାନ ଦେଖିବେ, 98 to 99% ଲୋକଙ୍କ ପାଖରେ ଇମ୍ୟୁନିଟି ଅଛି। ଆପଣ ଛୋଟ କୁହନ୍ତୁ, ବଡ଼ କୁହନ୍ତୁ, ଦୁଇ ପ୍ରକାର immunity, that is known hybrid immunity। ଗୋଟେ ହେଲା ନ୍ୟାଚୁରାଲ ଇନଫେକ୍ସନ, ଗୋଟେ ହେଲା ଭ୍ୟାକ୍ସିନ୍ ଇମ୍ୟୁନିଟି।
ଡକ୍ଟର ଅଗ୍ରୱାଲ, ଇଏ ଇମ୍ୟୁନିଟି ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରଶ୍ନ କ'ଣ ରହିଛି ଜାଣିନେବା। ପଚାରନ୍ତୁ, ପ୍ରଶ୍ନ ଆପଣଙ୍କର କ'ଣ ରହିଛି?
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ସ୍ମୃତିରଞ୍ଜନ ଦାସ କହୁଥିଲି ଜଗତସିଂହପୁରରୁ। ସାର୍, ମୁଁ ଅଲରେଡି ବୁଷ୍ଟର ଡୋଜ୍ କମ୍ପ୍ଲିଟ୍ କରିସାରିଛି, ତିନିଟା ଡୋଜ୍ ନେଇସାରିଛି। ବର୍ତ୍ତମାନ ଆଉ କିଛି ଭ୍ୟାକ୍ସିନ୍ ନେବାକୁ ପଡ଼ିବ କି, ଯୋଉ ନୂଆ ଭ୍ୟାରିଏଣ୍ଟ ଆସୁଛି?
ଦେଖନ୍ତୁ ବନ୍ଧୁ, ଯଦି ଆପଣ ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ଆଜିକା ଗାଇଡ଼ଲାଇନ୍ କୋଭିଡ କହୁଛି ଗୋଟେ ଲୋକ ଦୁଇଟା ପ୍ରାଇମେରୀ ଡୋଜ୍ ଆଉ ଗୋଟିଏ ବୁଷ୍ଟର ଡୋଜ୍ ନେଇଯାଇଛି, ତାହେଲେ ଚତୁର୍ଥ ଡୋଜ୍ର ଆବଶ୍ୟକ ନାହିଁ। କିନ୍ତୁ ତା ମାନେ ନୁହେଁ ଆପଣଙ୍କ ପାଖରେ ନ୍ୟାଚୁରାଲ ଇନଫେକ୍ସନର ଇମ୍ୟୁନିଟି ଥିବ, ଭ୍ୟାକ୍ସିନ୍ ଇମ୍ୟୁନିଟି ଅଛି, ସୋ you R protected. ଆପଣଙ୍କୁ କିନ୍ତୁ କୋଭିଡର ଏଇ BF.7 ହଉ, କୌଣସି ଭ୍ୟାରିଆଣ୍ଟ ଇନଫେକ୍ସନ୍ ହେଇପାରେ, କିନ୍ତୁ ସେଇଟା କାଶ କଫରେ ହିଁ ରହିଯିବ, ଆପଣଙ୍କୁ ସିଭିଅରିଟି ହେବ ନାହିଁ। ସୋ ମୁଁ କହିବି, ଯଦି ଆପଣଙ୍କ ପାଖରେ ଘରେ କିମ୍ବା ଭାଇ ବନ୍ଧୁ କିମ୍ବା ପଡ଼ିଶା ଘରେ କିମ୍ବା କମ୍ୟୁନିଟିରେ ପାଇବେ କେହି ବୁଷ୍ଟର ଡୋଜ୍ ନେଇନାହାନ୍ତି କିମ୍ବା ପ୍ରିକସନାରୀ ଡୋଜ୍ ନେଇନାହାନ୍ତି କିମ୍ବା ସେକେଣ୍ଡ ଡୋଜ୍ ନେଇନାହାନ୍ତି, ଆପଣ ନିଶ୍ଚୟ ତାଙ୍କୁ ପ୍ରବର୍ତ୍ତାଇବେ, ଯେତେ ଜଲ୍ଦି ପାରିବେ ନେଇଯିବେ।
ଓକେ, ଡକ୍ଟର ଅଗ୍ରୱାଲ, ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଆପଣ ଦେଲେ ଏବଂ ଦର୍ଶକମାନେ ମଧ୍ୟ ବଡ଼ ଆଶ୍ୱସ୍ତି ଏ ଖବର ଶୁଣିବା ପରେ ହେଉଥିବେ କି ଇଏ ଆମ ପାଖରେ ହର୍ଡ ଇମ୍ୟୁନିଟି ରହିଛି, ଯଥେଷ୍ଟ ଇମ୍ୟୁନିଟି ରହିଛି ବର୍ତ୍ତମାନର ଯେଉଁ ଭ୍ୟାରିଆଣ୍ଟ ରହିଛି ତାକୁ ପ୍ରତିହତ କରିବା ପାଇଁ। କିନ୍ତୁ ଇଏ ଭ୍ୟାରିଆଣ୍ଟ ବିଷୟରେ ଯଦି ଆମେ ଆଲୋଚନା କରିବା, ଯଦିଓ ୟାର ଟ୍ରାନ୍ସମିଶନ ବା ସଂକ୍ରାମକ ଯେଉଁ ରେଟ୍ ରହିଛି ବେଶ ଅଧିକ ରହିଛି, ତ ଇଏ ୟାର ଆପଣ ପ୍ରକୃତିକୁ କେମିତି ଦେଖୁଛନ୍ତି ଇଏ ଭ୍ୟାରିଆଣ୍ଟର?
ଦେଖନ୍ତୁ, ଯେତେବେଳେ ଆପଣ ହିଷ୍ଟ୍ରି ପଢ଼ିବେ, ହିଷ୍ଟ୍ରି ଦେଖିବେ, ପ୍ରତି 100 ବର୍ଷରେ ଆମ ମାନେ ପୃଥିବୀରେ ପାଣ୍ଡେମିକ୍ ଆସେ। 100 ବର୍ଷ ତଳେ ଯେଉଁ 1920 ମସିହାରେ ପାଣ୍ଡେମିକ୍ ଆସିଥିଲା, ସେଟା 3 ବର୍ଷ ରହିଥିଲା, ତାପରେ ଧୀରେ ଧୀରେ ଛୋଟ ଛୋଟ ୱେଭ୍ ହେଇକି ଚାଲି ଯାଇଥିଲା। ଏମିତି ନାହିଁ କି ଗୋଟେ ପାଣ୍ଡେମିକ୍ ବର୍ଷ ବର୍ଷ ଆଉ 10 ବର୍ଷ 20 ବର୍ଷ ରହିବ, ନେଭର। ତ ସେମିତି ଯଦି ଆମେ ଦେଖିବା, 19 କୋଭିଡ-19 ଏଟା 19 ଡିସେମ୍ବରରେ ଷ୍ଟାର୍ଟ ହେଇଥିଲା, 20 ଗଲା, 21 ଗଲା, 22 ବର୍ତ୍ତମାନ ସରିବା ଉପରେ ଆପଣଙ୍କର, ଆଜି ହେଲା 25 ଡିସେମ୍ବର। ତେଣୁ ଯେତେ ମ୍ୟୁଟେସନ୍ ହେବ, ସେତେବେଳେ ତାର ପାୱାର ଅଫ୍ ଇନଫେକ୍ଟିଭିଟି, ଆପଣ ଇନଫେକ୍ସନ୍ ରେଟ୍ ବଢ଼ିଯିବ, କିନ୍ତୁ କରାଳ ଯେଉଁ ମୋର୍ଟାଲିଟି ଆଉ ମର୍ବିଡିଟି ସେଇଟା କମିଯିବ।
କମିଯିବ,
ତେଣୁ ମୁଁ କହିବି BF.7 ଅଧିକ ସଂକ୍ରମଣଶୀଳ, କିନ୍ତୁ ଅଧିକ ଘାତକ କିମ୍ବା ମାରାତ୍ମକ ନୁହେଁ।
ମାରାତ୍ମକ ନୁହେଁ।
ଏଇଟା ମୁଁ କହିପାରିବି।
ଓକେ, ୟାର ସିମ୍ପଟମ୍ସ ଯଦି ଆମେ କହିବା କିଛି, କାରଣ ପୂର୍ବ ଯେଉଁ ଆମେ ଦେଖିବା କି ଭ୍ୟାରିଏଣ୍ଟ ଗୁଡ଼ିକ ଥିଲା, ତାର ସିମ୍ପଟମ୍ସ ଯାହା ଥିଲା, ଇଏ ସିମ୍ପଟମ୍ସ ସମାନ ରହିବ ନା ୟାର କିଛି ପର୍ଟିକୁଲାର ସେମିତି ଅଲଗା ସିମ୍ପଟମ୍ସ ବା ଲକ୍ଷଣ ରହିବ?
ଯେତେ ଭ୍ୟାରିଆଣ୍ଟ ଆପଣଙ୍କର ତିଆରି ହେବ, ମଲ୍ଟିପ୍ଲିକେସନ୍ ବେଳେ ଆମେ କହୁ ଗୋଟେ ଭାଇରସ୍ ଯେତେବେଳେ ଯାଏ, ବିଲିୟନ୍ସ ଅଫ୍ କପିଜ୍ ଆ ଭିତରେ ତିଆରି ହୁଏ, ଆଉ ସେଇ କପି ଗୁଡ଼ାକରେ ଯେତେବେଳେ ହୁଏ, ସେତେବେଳେ ତାର ଲକ୍ଷଣ ସମାନ ବି ହେଇପାରେ, କିଛିଟା ନ ସମାନ ବି ହେଇପାରେ। କିନ୍ତୁ ମୂଳ ଯେଉଁ ଆମର ହେଉଛି ଏଇଟା ରେସ୍ପିରେଟରୀ ଭାଇରସ୍, ଏଟା ଗଲା ମାନେ ଗଳା ଦରଜ ହେବ, ଦେହ ହାତ ବିନ୍ଧା ହେବ, ମାଂସପେଶୀ ବଥା ହେବ, ଥଣ୍ଡା ହେବ, ଛିଙ୍କ ହେବ, କାଶ ହେବ, ଏଟା କମନ୍ ଲକ୍ଷଣ। ତା ଛଡ଼ା ଏଇ ଭ୍ୟାରିଆଣ୍ଟରେ ଗୋଟେ ନୂଆ ହେଲା ଯେ ଏଇଟା ଡାଇରେକ୍ଟ GI tract, ୟାନି ଇଣ୍ଟେଷ୍ଟାଇନ୍କୁ ଯାଇକି ଡାଇରିଆ କରିପାରେ। ଅଳ୍ପ ଜ୍ୱର, ଦେହ ବଥା, ଡାଇରିଆ ହେଲେ ବି ଏଇଟା ଗୋଟେ ଲକ୍ଷଣ ହେଇପାରେ। ଇଭିନ୍ ଜଣ ଜଣଙ୍କର ଯେଉଁମାନଙ୍କର ଆନୁଷଙ୍ଗିକ ରୋଗ ଅଛି, ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି, ଥାଇରଏଡ଼ ଅଛି, ଅନେକ କୋମର୍ବିଡ଼ ଅଛି, ସେମାନଙ୍କ ପାଖରେ ଏ ଭାଇରସ୍ ଯଦି ଯାଏ ଆଉ ସେମାନେ ପ୍ରତିରୋଧ ଶକ୍ତି ହିସାବରେ ଦୁଇଟା କିମ୍ବା ବୁଷ୍ଟର ଡୋଜ୍ ନେଇନଥିବେ, ତାହେଲେ ସେମାନଙ୍କୁ ଡାଇରେକ୍ଟ ଯାଇକି ଏଇଟା ଆପଣଙ୍କ ସିଭିୟର ନିମୋନିଆ କରିପାରେ। ତେଣୁ ମୁଁ କହିବି ଯେ ଆପଣଙ୍କର ଏଇଟା ବର୍ତ୍ତମାନ ଭାରତୀୟବାସୀଙ୍କ ପାଇଁ, ଆମମାନଙ୍କ ପାଇଁ, ଯଦି ଏଇଟା ଆମ ପାଖରେ ଆସେ, ଆମେ ଇମ୍ୟୁନିଟି ପାଇଁ ନ୍ୟାଚୁରାଲ ଇନଫେକ୍ସନ୍ ଆଗରୁ ଦେଖିଛେ ଆଉ ମଧ୍ୟ ତାକୁ ସ୍ପର୍ଶ କରିଛେ, ଆଉ ଆମ ପାଖରେ ସବୁଯାକ ଟୀକାର ତିନିଟାକ ଡୋଜ୍ ନେଇଛେ, ତାହେଲେ ଆମ ପାଖରେ ସେଟା କାଶ କଫ ଗୋଟେ ସାଧାରଣ କମନ୍ କୋଲ୍ଡ କିମ୍ବା କଫ ଆଣ୍ଡ କୋଲ୍ଡ ରହିଯିବ।
କିନ୍ତୁ ଏ କ୍ଷେତ୍ରରେ ଆପଣ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଯେଉଁମାନେ କୋମର୍ବିଡ ଯେଉଁମାନଙ୍କର ଅଛି, ସେମାନେ ବର୍ତ୍ତମାନ ସ୍ଥିତିରେ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତାଟି ରହିଛି ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା ପାଇଁ। ଓକେ, ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, କ'ଣ ତାଙ୍କର ପ୍ରଶ୍ନ ରହିଛି ଆସନ୍ତୁ ଶୁଣିବା। ପଚାରନ୍ତୁ, କ'ଣ ଆପଣଙ୍କର ପ୍ରଶ୍ନ ରହିଛି?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ବୟସ ମୋର 47 ବର୍ଷ ସାର୍, ମୁଁ ଯାଜପୁର ଚଣ୍ଡିଖୋଲରୁ କହୁଥିଲି। ସାର୍, ମୁଁ ଦୁଇଟି ଡୋଜ୍ ନେଇଥିଲି, ମୋର ଆଜମା ଦୋଷ ଟିକେ ସାର୍ ଅଛି। ବର୍ତ୍ତମାନ ସାର୍ କ'ଣ କେମିତି ରହିବା ପାଇଁ ଟିକେ?
ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ପରିସ୍ଥିତିରେ ପ୍ରଥମ ହେଲା, ଯେଉଁମାନେ ଆପଣଙ୍କ ଭଳି ପ୍ରିକସନାରୀ ଡୋଜ୍ କିମ୍ବା ବୁଷ୍ଟର ଡୋଜ୍ ନେଇନାହାନ୍ତି, ଦୁଇଟା ଡୋଜ୍ରେ ଯେକୌଣସି କାରଣରୁ ରହିଯାଇଛନ୍ତି, ସେମାନଙ୍କୁ ଆଉ ଆପଣଙ୍କୁ ମୁଁ ଅନୁରୋଧ କରିବି ଯେତେ ଶୀଘ୍ର ପାରିବେ ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାର ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି ଆଉ ମେଡ଼ିକାଲ କଲେଜ ଅଛି, ଗତକାଲିଠାରୁ ତାକୁ ତତ୍ପରତା କରାଯାଇଛି। ଆହୁରି ମକ୍ ଡ୍ରିଲ୍ ହେବାକୁ ଯାଉଛି 2 ଦିନ ପରେ। ତେଣୁ ଆପଣ ଏ ଡୋଜ୍ ଗୁଡ଼ାକ ସେଇ କୋୱିନ୍ ଆପ୍ରେ ଆପଣ ରେଜିଷ୍ଟ୍ରେସନ କରନ୍ତୁ, ସେଇଟା ଦେଖେଇବ। ଯଥାଶୀଘ୍ର ଯାଇକି ଆପଣ ବୁଷ୍ଟର ଡୋଜ୍ ନେଇଯାଆନ୍ତୁ। ଏଠି ଆଉ ଗୋଟେ, ଯଦି ଆପଣ କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ଯେଉଁଟା ବି ନେଇଥିବେ, ଆପଣ ବର୍ତ୍ତମାନ ପାଇଁ ଆପଣ ତାକୁ ଅଲଗା ନେବେ, ହେଟେରୋଲୋଗସ୍। ତା ମାନେ ଆପଣ କର୍ବିଭ୍ୟାକ୍ସ କିମ୍ବା କୋଭୋଭ୍ୟାକ୍ସ କିମ୍ବା ଆଉ ଯଦି କିଛି ଦିନ 2-3 ଦିନ ରହିବେ, ଆପଣଙ୍କ ନାଜାଲ ଭ୍ୟାକ୍ସିନ୍ ବି ଆସିଯାଉଛି। ଦୁଇଟା ଯାକ ନାକରେ ଚାରି ଚାରି ଟୋପା ଦିଆଯିବ, 28 ଦିନ ପରେ ଆଉ ଗୋଟେ ଡୋଜ୍ ଦିଆଯିବ। କିନ୍ତୁ ମୁଁ କହିବି ଆପଣ ଅପେକ୍ଷା କରନ୍ତୁ ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟସ୍ଥ ଟୀକା କେନ୍ଦ୍ରରେ ଯେଉଁ ଟୀକା ଆଭେଲେବୁଲ୍ ଅଛି ଆପଣ ନେଇଯାଆନ୍ତୁ। You do not choose, whatever is available you take.
Okay, ଏ ନାଜାଲ ଭ୍ୟାକ୍ସିନ୍ର ଏଫିକେସି ବିଷୟରେ ମଧ୍ୟ ଆମେ ଦର୍ଶକମାନଙ୍କୁ ଜଣାଇବା। ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ ଟିକେ କଥା ହୋଇଯିବା। ପଚାରନ୍ତୁ, ପ୍ରଶ୍ନ ଆପଣଙ୍କର କ'ଣ ରହିଛି?
ହଁ ସାର୍, ନମସ୍କାର।
ନମସ୍କାର।
ହଁ, ମୁଁ କହିଲି ସାର୍, ଏ ଯୋଉ ଆମର ମୁଁ ତ ତିନିଟା ଡୋଜ୍ ନେଇଛି ଟୀକା।
ଆଜ୍ଞା।
ମୁଁ କହିଲି, ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ମୁଁ କହିଲି ସାର୍, ମୁଁ ତ ତୃତୀୟ ଡୋଜ୍ ବି ନେଇଯାଇଛି, ପ୍ରିକସନ ଡୋଜଟା ନେଇଯାଇଛି।
ଆଜ୍ଞା।
ମୁଁ କହିଲି ଯୋଉ ଆମର ଓମିକ୍ରନ୍ ଯୋଉ B7ଟା ଯୋଉଟା ଆସୁଛି, ସେଟା କଣ ସାର୍ ମୋ ପକ୍ଷରେ କିଛି ମାନେ କ୍ଷତି କରିବ କି?
ଦେଖନ୍ତୁ, ଆପଣ ବର୍ତ୍ତମାନ ନିଜେ କହୁଛନ୍ତି ଯେ ତିନିଟା ଡୋଜ୍ ନେଇଯାଇଛନ୍ତି। ତେଣୁ ଯେଉଁ ଡୋଜ୍ ଆପଣଙ୍କର ନିଆହେଇଛି, ବୁଷ୍ଟର ଡୋଜ୍, ଆପଣଙ୍କର ପାଖାପାଖି ଆଜିଠୁ ଯଦି ଆପଣ ଯିବେ 6 ମାସ 9 ମାସ ତଳେ ଯାହା ବି ଆପଣ ନେଇଥିବେ, ତେଣୁ ସେଇଟା କିଛିଟା କିଛି ପ୍ରତିରୋଧ ଶକ୍ତି ଆପଣଙ୍କୁ ଯେକୌଣସି ଭ୍ୟାରିଆଣ୍ଟ ପାଇଁ ଦେବ। ଆପଣଙ୍କ ପାଖରେ ନ୍ୟାଚୁରାଲ ଇନଫେକ୍ସନର ଇମ୍ୟୁନିଟି ଅଛି, ତିନିଟା ଟୀକାର ଇମ୍ୟୁନିଟି ଅଛି, ଯେଉଁ ଟୀକାଟା ଆପଣ 2021ରେ ହିଁ ନେଇଛନ୍ତି। ଆଜି 21 ଡିସେମ୍ବରରେ ଆମେ ବସିଛେ। ତେଣୁ ଯେକୌଣସି ଭ୍ୟାରିଆଣ୍ଟ ଆସିଲେ ବି ଆପଣଙ୍କୁ ଇନଫେକ୍ସନ୍ ହେଇପାରେ, କାଶ, ଥଣ୍ଡା, ଜ୍ୱର ହେଇପାରେ, କିନ୍ତୁ ସିଭିଅରିଟି ହେବନି, ଆପଣଙ୍କୁ ଆଡ଼ମିସନ୍ ପାଖକୁ ଯିବାକୁ ପଡ଼ିବନି, ଆପଣଙ୍କର ସିଭିଅର ନିମୋନିଆ ହେବନି, ହସ୍ପିଟାଲାଇଜ୍ ହେବେନି। ତେଣୁ ଆପଣ ଡରିବା ଦରକାର ନାହିଁ। ବା କୌଣସି ଦର୍ଶକ ବନ୍ଧୁ, ଆପଣଙ୍କୁ ସମସ୍ତଙ୍କୁ କହି ରଖୁଛି, ଆଜିକା ଡେଟ୍ରେ CDC ହେଉ, WHO ହେଉ, ଚତୁର୍ଥ ଡୋଜ୍ ନେବା ପାଇଁ କିଛି ଗାଇଡ଼ଲାଇନ୍ ନାହିଁ। ତେଣୁ ଆପଣ ମିନିମମ୍ ତିନିଟାକ ଡୋଜ୍ ନେବେ, ଦୁଇଟା ପ୍ରାଇମେରୀ ଡୋଜ୍ ଆଉ ଗୋଟେ ଡୋଜ୍। ଯେହେତୁ ଆପଣ ତିନିଟା ଡୋଜ୍ ନେଇସାରିଛନ୍ତି, you are protected. But ତା ମାନେ ନୁହେଁ ଯେ ଆପଣ ମାସ୍କ ଆଉ ପିନ୍ଧିବେନି। ବର୍ତ୍ତମାନ କାଲିଠାରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ଆପଣ ଗହଳିକୁ ଯାଆନ୍ତୁ ନାହିଁ। ଆଜି ବଡ଼ ଦିନ, ତାପରେ ନୂଆ ବର୍ଷ, ତାପରେ ହକି, ଆପଣ ୱାର୍ଲଡ ହକି, ସବୁ ବର୍ତ୍ତମାନ ଗହଳି ଚହଳି ଚାଲିବ। ତ ତା ଭିତରେ ଆପଣ ମାସ୍କ ପିନ୍ଧିକିନା ଆପଣ ନିଜକୁ ନିଜେ ସାବଧାନ ରହିବେ।
ଲଗାତାର ଭାବେ ଆମେ ଆଲୋଚନା କରୁଛେ ବର୍ତ୍ତମାନ ରାଜ୍ୟରେ ଏବଂ ଦେଶରେ କରୋନାର ସ୍ଥିତି ବାବଦରେ ଏବଂ ବର୍ତ୍ତମାନ ଯେଉଁ ସବ୍ ଭ୍ୟାରିଆଣ୍ଟ ଓମିକ୍ରନ୍ର କୁହାଯାଉଛି BF7, ଏ ବାବଦରେ ଡକ୍ଟର ଅଗ୍ରୱାଲଙ୍କ ସହିତ ଡକ୍ଟର ଆଲୋଚନା ମଧ୍ୟ ଲଗାତାର ଭାବରେ କରୁଛି। ଡକ୍ଟର ଅଗ୍ରୱାଲ, ଇଏ ଯେଉଁ ଫୋନ୍ କଲ୍ ଲଗାତାର ଭାବରେ ଆସୁଥିଲା, ଯାହା ଦର୍ଶକମାନେ ଫୋନ୍ କରୁଥିଲେ, ସମସ୍ତଙ୍କର ମ୍ୟାକ୍ସିମମ୍ କେସ୍ରେ ଇଏ ପ୍ରଶ୍ନ ରହୁଛି ଯେ ଯେଉଁ ଟୀକା ସେମାନେ ନେଇଛନ୍ତି, ଯେଉଁ ଭ୍ୟାକ୍ସିନ୍ ସେମାନେ ନେଇଛନ୍ତି, ୟାର ଏଫିକେସି BF7 ପ୍ରତି କେତେ ରହିବ, ମାନେ କେତେ ଦୂର ପ୍ରଭାବଶାଳୀ ହେଇପାରିବ ଇଏ ଟୀକା, ୟାର ଏଫିକେସି କେତେ ରହିବ? ଟିକେ ଏ ଦିଗରେ ଟିକେ ଆମ ଦର୍ଶକମାନଙ୍କୁ ଟିକେ କନଫର୍ମ କରେଇଦେବା କି ଟୀକା ଯେଉଁମାନେ ନେଇଛନ୍ତି, ବୁଷ୍ଟର ଡୋଜ୍ ଯେଉଁମାନେ ନେଇଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ କରୋନା କେତେ ଘାତକ ହୋଇପାରେ ବା ହୋଇନପାରେ?
ଯେଉଁମାନେ ବୁଷ୍ଟର ଡୋଜ୍ ନେଇଛନ୍ତି ବା ପ୍ରିକସନାରୀ ଡୋଜ୍ ନେଇଛନ୍ତି କିମ୍ବା ମୁଁ କହିବି ତିନିଟା ଡୋଜ୍ ନେଇଛନ୍ତି ଆଜିକା ଡେଟ୍ରେ, ସେତେବେଳେ ସେମାନେ ପ୍ୟାରେଣ୍ଟ କରୋନା ଭାଇରସର ଷ୍ଟ୍ରେନ୍କୁ ନେଇକିନା ଟୀକା ନେଇଥିଲେ ଆଉ ତା ପାଇଁ ସେମାନଙ୍କର ଆଣ୍ଟିବଡି ତିଆରି ହେଇଥିଲା। କିନ୍ତୁ ଏଥିରେ ଆପଣ ମନେ ରଖନ୍ତୁ, ଯେକୌଣସି ଭ୍ୟାରିଆଣ୍ଟ ଆସିବ, ଆଜି BF7 ହେଉ, XBB ହେଉ, BE7 ହେଉ, ଯେକୌଣସି ଭ୍ୟାରିଆଣ୍ଟର ଇନଫେକ୍ସନ୍ ଆସିଲେ ଆପଣ ମନେ ରଖିବେ, ଇନଫେକ୍ସନ୍ ହେଇପାରେ, କାଶ, ଥଣ୍ଡା, କଫ ହେଇପାରେ, କିନ୍ତୁ ସିଭିଅରିଟି ହେବନି, ଆପଣ ହସ୍ପିଟାଲାଇଜ୍ ହେବେନି। ତ ଏଇଟା ଗୋଟିଏ ମନ୍ତ୍ର ଯେ ଯେଉଁମାନେ ପ୍ରିକସନାରୀ ଡୋଜ୍ ନେଇଛନ୍ତି କିମ୍ବା ବୁଷ୍ଟର ଡୋଜ୍ ନେଇଛନ୍ତି, ସେମାନଙ୍କୁ ସିଭିଅରିଟି ହେବନି କିମ୍ବା ସେମାନଙ୍କର ଡେଥ୍ ହେବନି କିମ୍ବା ସେମାନେ ହସ୍ପିଟାଲାଇଜ୍ ହେବେନି। ତେଣୁ ଗୋଟିଏ ଲାଇନରେ ମୁଁ ସମସ୍ତଙ୍କୁ ବୁଝେଇ ଦେଉଛି, ଯଦି ଆପଣ ନେଇଛନ୍ତି, you are in a safe side. ଯଦି ନେଇନାହାନ୍ତି, ତାହେଲେ ଦୟାକରି ଆପଣ ଯେତେ ଶୀଘ୍ର ପାରିବେ ଆପଣଙ୍କ ନିକଟସ୍ଥ ଟୀକା କେନ୍ଦ୍ରକୁ ଯାଇକି ନିଅନ୍ତୁ। କାହିଁକି ନା ବର୍ତ୍ତମାନ ସ୍ଥିତିରେ ଯଦି କୌଣସି ଭ୍ୟାରିଆଣ୍ଟ ଆମକୁ ଆତଙ୍କ କଲା, ଲାଇକ୍ ଚାଇନା, ଯେଉଁଟା ଆମେ କହୁଛେ, ଆମ ଅନୁଭୂତିରୁ, ପାଠରୁ, ସାଇନ୍ସରୁ କହୁଛେ, ଯଦି ହେଲା ତାହେଲେ ତା ପୂର୍ବରୁ ଆମକୁ ସଜାଗ ରହିବାକୁ ପଡ଼ିବ। ତେଣୁ ଏବେଠୁ ଆପଣମାନଙ୍କୁ କୁହାଗଲା ଯେ ସେଇ COVID appropriate behaviour, sanitization, mask and ଆପଣ ସେଇଟା ନିଶ୍ଚୟ ଆପଣ କରନ୍ତୁ।
That is must.
ଆଉ ଯଦି ନେଇନାହାନ୍ତି, ଥାର୍ଡ ଡୋଜ୍ ନେଇଯାଆନ୍ତୁ। ଥାର୍ଡ ଡୋଜ୍ ନେଲେ ଆପଣ ଭାବନ୍ତୁ ନା BF17 virus ଆସିବନି, ଆସିପାରେ, କିନ୍ତୁ ସେ ଆପଣଙ୍କୁ କ୍ଷତି ପହଞ୍ଚେଇବନି, ଆପଣଙ୍କୁ ମାନେ ସାଂଘାତିକ କରିବନି ବା କୌଣସି ଲୋକର ଡେଥ୍ ହେବନି। ତ ଏଇଟା ଗୋଟେ ସମସ୍ତଙ୍କୁ ଅନୁରୋଧ। ଏଠି ଆଉ ଗୋଟେ ବଡ଼ କଥା କହିବି ଆପଣମାନଙ୍କୁ, ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା ଯେଉଁମାନଙ୍କର ବୟସ କମ୍ କିନ୍ତୁ ତାଙ୍କ ପାଖରେ କୋମର୍ବିଡ୍ ଅଛି, ଲାଇକ୍ ବ୍ଲଡ୍ ପ୍ରେସର ଅଛି, ମୋଟାପନ, ଓବେସିଟି ଅଛି, କିମ୍ବା ରେନାଲ ଡିଜିଜ୍ କିମ୍ବା ହାର୍ଟ ଡିଜିଜ୍ କିମ୍ବା ଆପଣ କୁହନ୍ତୁ ଡାଇବେଟିସ୍ କିମ୍ବା ଆପଣ କହିବେ ଯେକୌଣସି ମେଟାବଲିକ୍ ସିଣ୍ଡ୍ରୋମ୍ ଅଛି, ତାହେଲେ ଆପଣ ନିଶ୍ଚୟ ନେବାକୁ ପଡ଼ିବ ଯଦି ନେଇନାହାନ୍ତି ବୁଷ୍ଟର ଡୋଜ୍।
ନାଜାଲ ଭ୍ୟାକ୍ସିନ୍ ଡକ୍ଟର ଅଗ୍ରୱାଲ ଯେଉଁ ଆସୁଛି, ସିଏ ତାର ଏଫିକେସିକୁ ଆପଣ କେମିତି କେତେ ଦେଖୁଛନ୍ତି? ତାର ଏଫିକେସି କେତେ ରହିବ?
ଏଥିରେ I am proud to be Indian. ସମସ୍ତଙ୍କୁ ଆମେ କହିପାରିବା ଯେ ବର୍ତ୍ତମାନ ପାଇଁ ଭାରତ ମାନେ ୱାର୍ଲଡ ମାନେ ମାର୍କେଟରେ ତାର ଗୋଟେ ସ୍ୱତନ୍ତ୍ର ପ୍ରାଧାନ୍ୟ ରହିଛି। କାହିଁକି? ଭାରତ Biotech Indian Limited, International Limited ଯେଉଁଟା ଆମେ କହୁଛେ, ସେଇଟା ହେଉଛି ହାଇଦ୍ରାବାଦ ବେସ୍ଡ କମ୍ପାନୀ ଆଣ୍ଡ ତାର ଇଣ୍ଡିଜେନସ୍ ସାଇଣ୍ଟିଫିକ୍ ଫର୍ମୁଲାରେ ଗୋଟେ nasal vaccine first time in the world ହେଇଛି, ଯେଉଁଟାକୁ ବର୍ତ୍ତମାନ DCGI ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭ୍ କରିଛି। ଆଉ ସେଇଟା ବର୍ତ୍ତମାନ ଓଡ଼ିଶା ଆମର ସରକାର ତାକୁ ମଧ୍ୟ ମାନେ ଆକ୍ସେପ୍ଟ କରିଛନ୍ତି। ଅତି ଶୀଘ୍ର ଆପଣମାନଙ୍କ ପାଖକୁ ପହଞ୍ଚିଯିବ। କିନ୍ତୁ ଗୋଟିଏ କ୍ରକ୍ସ ରହିଛି, ସେଇଟା ପ୍ରାଇଭେଟ୍ ମାର୍କେଟରେ ପହଞ୍ଚିବ। ତାର କଷ୍ଟ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଧାରଣ କରାହେଇନାହିଁ, ଦିନେ 2 ଦିନ ଭିତରେ ହେଇଯିବ। ଏଇଟା ଆପଣଙ୍କ ଚାରି ବୁନ୍ଦା ଗୋଟେ ନାକରେ, ଆଉ ଗୋଟେ ନାକରେ ଚାରି ବୁନ୍ଦା, ଆଠଟା ବୁନ୍ଦା ନେବାକୁ ପଡ଼ିବ। It is very easy. ଆଉ ତାର ଏଫିକାସି ବିଷୟରେ ମୁଁ କହିବି, ଯେହେତୁ ଏଇଟା ଗୋଟେ ଲାଇଭ୍ ଆଟେନୁଏଟେଡ୍ ଭ୍ୟାକ୍ସିନ୍ ଆଉ ଏଇଟା ନେବା ପାଇଁ ସହଜ, ତେଣୁ ଲୋକମାନଙ୍କର ଯେଉଁ ଇଞ୍ଜେକ୍ସନ୍ ମାନିଆ ଫୋବିଆ ଥାଏ, ସେଇଟା ରହିବନି, ସମସ୍ତେ ନେଇପାରିବେ। Any age is not a bar. ଯେମିତି ଆମେ ଓରାଲ ପୋଲିଓ ଦେଇକିନା ପୋଲିଓକୁ ଆମ କଣ୍ଟ୍ରି ଯେଉଁ ହଟେଇଲେ, ଏଇଟା ସେଇଭଳିଆ ଦିଆହେବ। ତା efficacy is around 90% plus. ଆଉ ମନେ ରଖିବେ, କେବଳ ଗୋଟିଏ ଡୋଜ୍ରେ ହେବନି, 28 ଦିନ ପରେ ଆପଣଙ୍କୁ ଆଉ ଗୋଟେ ଥର ଯାଇକିନା ସେଇ ଚାରି ଟୋପା, ଚାରି ଟୋପା, ଆଠ ଟୋପା କିମ୍ବା 0.5 ml ଆପଣଙ୍କୁ ନେବାକୁ ପଡ଼ିବ।
ଅର୍ଥାତ୍ ସେକେଣ୍ଡ ଡୋଜ୍ ବି ୟାର ବି ନେବା ପାଇଁ ପଡ଼ିବ।
ଆଜ୍ଞା।
ତେବେ ନୂଆ ସବ୍ ଭ୍ୟାରିଆଣ୍ଟ କରୋନାର ୟାର କ'ଣ ସିମ୍ପଟମ୍ସ ରହିଛି, ଲକ୍ଷଣ କ'ଣ ରହିଛି, କିଭଳି ଆମେ ତାକୁ ପ୍ରତିହତ କରିପାରିବା, କ'ଣ କରିବାର ଆବଶ୍ୟକତା ରହିଛି, ଲଗାତାର ଭାବରେ ଡକ୍ଟର ସୁନୀଲ ଅଗ୍ରୱାଲ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ଆଲୋଚନା କରୁଛେ। ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରଶ୍ନ କ'ଣ ଜାଣିନେବା, ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ, ପ୍ରଶ୍ନ କ'ଣ?
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ହଁ, ମୁଁ ଟିଟଲାଗଡ଼ରୁ ଗୀତାଞ୍ଜଳି ସାହୁ କହୁଛି, ବୟସ 39। ଆଜ୍ଞା, ମୋର ଟିକେ ଦେହ ଥଣ୍ଡା ସବୁବେଳେ ଲାଗି ରହୁଛି। ମୁଁ ସବୁ ବୁଷ୍ଟର ଡୋଜ୍ ଆଉ ଟୀକା ଦୁଇଟା ଯାକ ସବୁ ନେଇ ସାରିଛି। ଆଉ ମୋ ଦେହରେ ଏବେ ଟିକେ ଥାଇରଏଡ, ଆଗ ସେ 2021ରେ ମୋର ଆସିଥିଲା ଆମର ଇଏ।
ଆଜ୍ଞା, ଠିକ ଅଛି, ଠିକ ଅଛି, ପ୍ରଶ୍ନ କୁହନ୍ତୁ।
ହଁ, ତ ଏବେ ଦେହ ପା ଟିକେ ସବୁବେଳେ ଖାଲି ଟିକେ ପାଣି, ଥଣ୍ଡା ପାଣି ହେଲେ ଦେହ ଥଣ୍ଡା ରହିଯାଉଛି ଆଉ
ଓକେ, ବୁଷ୍ଟର ଡୋଜ୍ ନେଇଛନ୍ତି କିନ୍ତୁ ତାଙ୍କର ଦେହରେ ଥଣ୍ଡା ରହୁଛି, ଥଣ୍ଡା ଯାଉନି, ଏଇଟା ଆପଣଙ୍କ ପ୍ରଶ୍ନ ତ?
ହଁ ଆଜ୍ଞା, ଥଣ୍ଡା ଯାଉନି ଆଉ ଇଏ ଥାଇରଏଡ 8 ପଏଣ୍ଟ ଅଛି ମୋର, ତ ସେଥିଲାଗି କଣ ରହିବି ସଜାଗ ହେଇକି?
ଆଚ୍ଛା, ଠିକ ଅଛି, ଠିକ ଅଛି। ଆଜ୍ଞା, ଆପଣ ମନେ ରଖନ୍ତୁ, ଯେହେତୁ ଆପଣ ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ତେଣୁ ଆପଣଙ୍କ ପାଖରେ ଇମ୍ୟୁନିଟି କିମ୍ବା ରୋଗ ପ୍ରତିରୋଧ ଶକ୍ତି କରୋନା ପାଇଁ ଭଲ ଅଛି। ତା ମାନେ ନୁହେଁ, ଯଦି ଆପଣଙ୍କ ବୟସ 39 ଆଉ ଆପଣଙ୍କ ପାଖେ କୋମର୍ବିଡ଼ ଆଜମା ଅଛି ଆଉ ଆଲର୍ଜି ଅଛି ଆଉ ତା ସହିତ ଆପଣ କହୁଛନ୍ତି ଥାଇରଏଡ଼ ଇସ୍ୟୁ ଅଛି, ତେଣୁ ଡେଫିନେଟଲି ଆପଣଙ୍କ ପାଖେ ଯେଉଁ କୋମର୍ବିଡ଼ ଅଛି, ତା ପାଇଁ ଆପଣ ଗହଳି ସ୍ଥାନକୁ ଯିବେ ନାହିଁ ଯେପର୍ଯ୍ୟନ୍ତ କରୋନା କମି ନାହିଁ କିମ୍ବା ଏଇ ଯେଉଁ BF.7ର ଯେଉଁ ଆତଙ୍କ ଚାଲିଛି ସେଇଟା କମି ନାହିଁ, ସେଇଟା ଗୋଟେ ବାରଣ କରିବେ। ଆଉ ଯଦି ଆପଣ ଘରୁ ପଦାକୁ ବାହାରୁଛନ୍ତି, ତାହେଲେ ମାସ୍କ ପିନ୍ଧିବେ। ଏଇ ଦୁଇଟା ଜିନିଷ ଆପଣ ମାନନ୍ତୁ। ଆଉ ଯେହେତୁ ଆପଣଙ୍କ କୋମର୍ବିଡ଼ ଅଛି, ତା ପାଇଁ ଯେଉଁ ଔଷଧ ଖାଇବା କଥା, ଥାଇରଏଡ଼ ପାଇଁ ଥାଇରକ୍ସିନ୍ ଖାଇବା କଥା, ଆଉ ଆପଣ ଥଣ୍ଡା ପାଇଁ ଆପଣ କିଛି ନହେଲେ ବି ଆପଣ ସବୁବେଳେ ଆପଣ ମନେ ରଖିବେ, ଭଲ ପୁଷ୍ଟିକର ଆହାର ଖାଆନ୍ତୁ, ହୋଲସମ୍ ଖାଦ୍ୟ ଖାଆନ୍ତୁ, ପାଣି ଅଧିକା ପିଅନ୍ତୁ, ଆଉ ବାକି ଆପଣ ଗାଧାନ୍ତୁ ସବୁବେଳେ। ଆଉ ଭିଟାମିନ୍ ସି ଯୁକ୍ତ ଖାଦ୍ୟ କିମ୍ବା ଭିଟାମିନ୍ ସି ଯେମିତି ଆମେ ପୂର୍ବ ୱେଭ୍, ସେକେଣ୍ଡ ୱେଭ୍ରେ ଆମେ ଖାଉଥିଲେ, 500 mgର ଗୋଟେ ଗୋଟେ ଲେଖା ଆପଣ ଆଟଲିଷ୍ଟ ଗୋଟେ ମାସ ଖାଆନ୍ତୁ।
ଓକେ, ଡକ୍ଟର ଅଗ୍ରୱାଲ, ଆମେ କରୋନାର ବୁଷ୍ଟର ଡୋଜ୍ ଉପରେ ବିଶେଷ ଭାବରେ ଆମେ ଆଲୋଚନା କଲେ। ଆଉ ଜଣେ କଲର ମଧ୍ୟ ଯୋଡ଼ିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଦେବା। ପଚାରନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ଆଉ ମୁଁ କହିଲି ସାର୍, ଏଇ ଯୋଉ ଆମର ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ଯୋଉଟା ଅଛି, ଇନଫ୍ଲୁଏଞ୍ଜା ଭ୍ୟାକ୍ସିନର ସାର୍ ଯୋଉ କରୋନା ଉପରେ କିଛି ପ୍ରଭାବ ପକେଇବ କି?
ଆଜ୍ଞା, ଆପଣ
ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ନେଲେ ସାର୍ କରୋନା କଣ ଆଉ ମାନେ ହବାର କିଛି ଚାନ୍ସ ଅଛି କି? ମାନେ
ଆପଣ ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ହେଲା, ଆପଣ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ୍ ନେଲେ କିମ୍ବା ଫ୍ଲୁ ସଟ୍ କିମ୍ବା ଫ୍ଲୁ ଭ୍ୟାକ୍ସିନ୍ ନେଲେ ଆପଣଙ୍କୁ କରୋନାରୁ କିଛି ପ୍ରତିରୋଧ ମିଳିବ କି? ତା ଉତ୍ତର ହେଲା, ଆପଣ ସବୁବେଳେ ମନେ ରଖିବେ, ଯେଉଁ ଟୀକା ନେବେ ଆପଣ ସେଇ ରୋଗର ପାଇଁ ଆପଣଙ୍କ ପାଖରେ ପ୍ରତିରୋଧ ଶକ୍ତି ତିଆରି ହେବ। ତେଣୁ ଆପଣ ଯଦି ଫ୍ଲୁ ଭ୍ୟାକ୍ସିନ୍ ନେଉଛନ୍ତି, ସେଇଟା କରୋନା ପାଇଁ କିଛି କାମ ଦେବ ନାହିଁ। ତା ଅର୍ଥ ହେଲା, ଆପଣ ଯେତେବେଳେ ଫ୍ଲୁ ଟୀକା ନେଉଛନ୍ତି, ଯେଉଁଟା କମନ୍ କୋଲ୍ଡ, କାରଣ ଆପଣ ମନେ ରଖନ୍ତୁ, ଥଣ୍ଡା, କାଶ, ଜ୍ୱର ପାଇଁ ଅନେକ ଭାଇରସ୍ ଅଛି। ତା ଭିତରେ ଗୋଟେ କରୋନା ଭାଇରସ୍ କୋଭିଡ଼, ତା ଭିତରେ ଆପଣ କହିବେ rhino virus, RSV virus, human metapneumo virus, flu virus. ସେ ଫ୍ଲୁ ଭାଇରସଟା ହେଉଛି common cold, influenza A, B, ତା ପାଇଁ ଟୀକା ଅଛି। ଯଦି ଆପଣ ସେଇ ଟୀକା ନେବେ, ସେ ସେଇ ରୋଗକୁ ପ୍ରତିରୋଧ ଶକ୍ତି ବଢ଼େଇବ। ଯଦି ଆପଣ କୋଭିଡ଼ ଟୀକା ନେବେ, ତାହେଲେ କୋଭିଡ଼ ଶକ୍ତି ବଢ଼େଇବ। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ ଯଦି ଆଡ଼ିସନାଲ୍ ଫ୍ଲୁ ଟୀକା ନେଉଛନ୍ତି, ତାର କର୍ମକ୍ଷେତ୍ର, ତାର କ୍ୟାପାସିଟି, ତାର ଏଫିକାସି ଗୋଟେ ବର୍ଷ।
ଯଦି ଆଜି ଆପଣ ନେବେ, ଗୋଟେ ବର୍ଷ ପର୍ଯ୍ୟନ୍ତ କାମ ନେବ, ପୁଣି ଆର ବର୍ଷ ଆଉ ଗୋଟେ ନେବାକୁ ପଡ଼ିବ। ବଟ୍ ସେଇଟା ଆପଣଙ୍କୁ ଅନ୍ୟ କାରଣରୁ ଫ୍ଲୁ ଯୋଗୁଁ ଥଣ୍ଡା କାଶକୁ କମେଇବ। କିନ୍ତୁ କୋଭିଡ଼ ପାଇଁ ଯଦି ଆପଣ ତିନିଟି ଟୀକା ନେଇଛନ୍ତି, ତାହେଲେ ମୁଁ କହିବି you are protected for COVID. ଆଉ ତା ପାଇଁ ଆପଣ ମାସ୍କ ପିନ୍ଧିକିନା ଏବେଠାରୁ ଯେତେ ଦିନ ପର୍ଯ୍ୟନ୍ତ ଗାଇଡ଼ଲାଇନ୍ ବଦଳିନି, ସେତେ ଦିନ ପର୍ଯ୍ୟନ୍ତ ଆପଣ ସଜାଗ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ।
ଓକେ, ସର୍ଟଲି ଆମେ ଦର୍ଶକମାନଙ୍କୁ ମଧ୍ୟ ଜଣାଇଦେବା ଯେ ଏ ସମୟରେ ସେମାନେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କେଉଁ କେଉଁ ଫ୍ରୁଟ୍ସ ବା କ'ଣ ଖାଦ୍ୟପେୟରେ ସେମାନଙ୍କର ଆଡ୍ ଅନ୍ କରିବାର ଆବଶ୍ୟକତା ରହିଛି। ସର୍ଟଲି, ଆମ ପାଖରେ ସମୟ କମ୍ ଅଛି, ଡକ୍ଟର ଅଗ୍ରୱାଲ, ଜାଣିବା ପାଇଁ ଚାହେଁ।
ଦେଖନ୍ତୁ, ତିନିଟା ଚାରିଟା ପଏଣ୍ଟ ମୁଁ ସବୁ ଦର୍ଶକ ବନ୍ଧୁଙ୍କୁ କହି ରଖିବି। ନମ୍ବର 1, ଆପଣ ବର୍ତ୍ତମାନ ଯେଉଁ ନ୍ୟୁଜ୍ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କ ବାହାରୁଛି, ବର୍ତ୍ତମାନ ହାହାକାର ଚାଲିଛି ବର୍ତ୍ତମାନ ଚାଇନାରେ। ସେଥିପାଇଁ ଗୋଟେ ଷ୍ଟ୍ରଙ୍ଗ ବର୍ତ୍ତମାନ ଗାଇଡ଼ଲାଇନ୍ ହେଲା ଯେ 5ଟା ଦେଶରୁ ଯଦି ସେମାନେ ଆସୁଛନ୍ତି ଇଣ୍ଡିଆକୁ, ଧରନ୍ତୁ ଆପଣ ଚାଇନା, ହଂକଂ ଆଉ ଏପଟେ ଥାଇଲାଣ୍ଡ, ଜାପାନ, ସାଉଥ କୋରିଆ, ତାହେଲେ ସେମାନଙ୍କର testing is a must in the airport. ଆଉ ତା ଭିତରେ ଯଦି ସେମାନଙ୍କ ପଜିଟିଭ୍ ବାହାରିଲା, ତାହେଲେ ସେମାନେ କ୍ୱାରେଣ୍ଟାଇନ୍ରେ ଯିବେ। ତେଣୁ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଅତି ଦରକାର ପଡ଼ୁଛି ଘରୁ ବାହାରନ୍ତୁ, ଯେଉଁଟା ପ୍ରଥମ ୱେଭ୍, ସେକେଣ୍ଡ ୱେଭ୍, ଥାର୍ଡ଼ ୱେଭ୍ରେ ଆପଣଙ୍କୁ କୁହାହେଇଥିଲା। ଆଉ ଯଦି ଆପଣ ବୁଷ୍ଟର ଡୋଜ୍ ନେଇନାହାନ୍ତି, ଜଲ୍ଦି ନେଇଯାଆନ୍ତୁ। ଯଦି ଏମିତି କେହି ଲୋକ ଅଛନ୍ତି ଫାର୍ଷ୍ଟ, ସେକେଣ୍ଡ କିଛି ଡୋଜ୍ ନେଇନାହାନ୍ତି, ପ୍ଲିଜ୍ ଆପଣ ଯାଇକି ନିଜ ଟୀକା କେନ୍ଦ୍ରରେ ନିଅନ୍ତୁ। ଆଉ ଭଲ ସୁଷମ ଖାଦ୍ୟ ଖାଆନ୍ତୁ, ପାଣି ପିଅନ୍ତୁ, ଆଉ ନିଜକୁ ନିଜେ ମନୋବଳ ଆପଣ ବୃଦ୍ଧି କରିକି ରଖନ୍ତୁ। ଆଉ ଆପଣଙ୍କୁ କହି ରଖିବି, ଓଡ଼ିଶା ପାଇଁ ଓଡ଼ିଶା ସରକାର ବର୍ତ୍ତମାନ ସଜାଗ ହେଇକି ରହିଛି।
ନିଶ୍ଚିତ ଭାବରେ ସରକାର ବର୍ତ୍ତମାନ ସଜାଗ ରହିଛନ୍ତି। ଦୁଇଟି ଅସ୍ତ୍ର ଆମ ପାଖରେ ରହିଛି, ଗୋଟେ ହେଉଛି ଟିକାକରଣ ଏବଂ ଅନ୍ୟଟି ହେଉଛି ନିଜକୁ ନିଜ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବା। ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଏବଂ ସବିଶେଷ ଏ ବାବଦରେ ଆମ ସହିତ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅଗ୍ରୱାଲ। ସମୟ ସରିଛି, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।